ଖାଦ୍ୟ ପାଇଁ ଡହଳ ବିକଳ ଆଫଗାନିସ୍ତାନ। ଲକ୍ଷ ଲକ୍ଷ ଲୋକ ଏବେ ସଙ୍କଟରେ। ମାନବିକ ସହାୟତା, ଯାହା ପୂର୍ବରୁ ସେମାନଙ୍କର ଏକମାତ୍ର ସମର୍ଥନ ଥିଲା, ଏବେ ଧୀରେ ଧୀରେ ଶେଷ ହେବାରେ ଲାଗିଛି। ତାପମାତ୍ରା ହ୍ରାସ ପାଇବା ସହିତ ଦେଶର ଲକ୍ଷ ଲକ୍ଷ ଲୋକ କ୍ଷୁଧା, କୁପୋଷଣ ଏବଂ ଅଭାବର ସଙ୍କଟର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତି ଏତେ ଭୟଙ୍କର ଯେ ଅନେକ ପରିବାର ନିଜ ପାଇଁ ଯଥେଷ୍ଟ ଖାଦ୍ୟ ପାଇନାହାନ୍ତି, ଯାହା ସେମାନଙ୍କୁ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତକୁ ବିପଦରେ ପକାଇବାକୁ ବାଧ୍ୟ କରୁଛି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଅନୁଯାୟୀ ଚଳିତ ବର୍ଷର ଶୀତ ସାଧାରଣ ବର୍ଷଗୁଡ଼ିକ ତୁଳନାରେ ଆହୁରି ଭୟଙ୍କର ହେବ ବୋଲି ଆଶା କରାଯାଉଛି। ଆଫଗାନିସ୍ତାନରେ ଶୀତ ଲମ୍ବା ଏବଂ କଠୋର। ଡିସେମ୍ବର ଏବଂ ଜାନୁଆରୀ ମାସକୁ ଆଫଗାନିସ୍ତାନରେ ଶିଶୁ ମୃତ୍ୟୁ ପାଇଁ ସବୁଠାରୁ ବିପଜ୍ଜନକ ମାସ ଭାବରେ ବିବେଚନା କରାଯାଉଛି। International Committee of the Red Cross ଅନୁଯାୟୀ 2025 ସୁଦ୍ଧା ଆଫଗାନିସ୍ତାନରେ ପ୍ରାୟ 22.9 ନିୟୁତ ଲୋକଙ୍କୁ କିମ୍ବା ଦେଶର ପ୍ରାୟ ଅଧା ଜନସଂଖ୍ୟାକୁ କୌଣସି ପ୍ରକାରର ମାନବିକ ସହାୟତାର ଆବଶ୍ୟକତା ପଡ଼ିବ। ଏହାର ଅର୍ଥ ହେଉଛି ଲକ୍ଷ ଲକ୍ଷ ଲୋକ ବାହ୍ୟ ସହାୟତା ବିନା ନିଜ ପେଟ ପୋଷି ପାରିବେ ନାହିଁ। ସମସ୍ୟା ହେଉଛି ଯେ ଆନ୍ତର୍ଜାତୀୟ ପାଣ୍ଠି ବ୍ୟାପକ ଭାବରେ ହ୍ରାସ ପାଇଛି। ଆମେରିକା ସମେତ ଅନେକ ଦେଶ ସହାୟତା ହ୍ରାସ କରିଛନ୍ତି, ଯାହା ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଭଳି ସଙ୍କଟଗୁଡ଼ିକୁ ସୀମିତ ସମ୍ବଳ ସହିତ କାର୍ଯ୍ୟ କରିବାକୁ ବାଧ୍ୟ କରିଛି। Bureau report, News Alert 24x7।